ବର୍ତ୍ତମାନ ରେଡ଼ି, ସ୍କୁଲକୁ ଯିବା। ତୋ ପାଣି ବୋତଲ ଫୋତଲ ଆଣିଛୁ? ତୋର ସବୁ ରେଡ଼ି? ଆଉ ମରାମରି ହେବନି, କାହା ସାଙ୍ଗେ ଲାଗିବନି? ଚାଲ ଯିବା, ରେଡ଼ି। ହଁ, ବର୍ତ୍ତମାନ ମାଟି ଚୁଲିରେ ଜୋରସୋର ରୋଷେଇ ଚାଲିଛି। ଆଜି କ'ଣ କ'ଣ ଆଇଟମ୍ ବନା ହେଉଛି?
ଆଜି ବିନି ଆଳୁ ଭଜା ହଉଛି।
ଆଉ?
ବନ୍ଧାକୋବି ଆଉ ଫୁଲକୋବି ନାଡ଼, ତାକୁ ଶାଗ ହବ। ଆଉ ତାପରେ ସୋୟାବିନ ଆଉ ଫୁଲକୋବି ଆଳୁ ଗୋଟେ ତରକାରୀ ହବ। ଆଉ ସେଠି ବାଦାମ ଚଟଣି ଟିକେ ହବ ଆଉ।
ବାଦାମ ଚଟଣି ହବ। ଏତିକି ଆଇଟମ୍ ହବ?
ଏତିକି ଆଇଟମ ହବ।
ଏଇଟା କ'ଣ ବାଲେଶ୍ୱରୀ ଆଇଟମ୍ ବୋଧେ?
ଏଟା ବାଲେଶ୍ୱର ଆଇଟମ। ଏ ଦେହରେ ସୋରିଷ ଆଉ ଜିରା ଲଙ୍କା ବଟାଯିବ। ଫୁଲକୋବି ଝୋଳ ହବ ତରକାରୀ। ଆମର ଝୋଳ କୁହନ୍ତି, ଏଟା ଝୋଳ ହବ। ଆଉ ଫୁଲକୋବି ତା ଦେହରେ ବିଲାତି ପଡ଼ିବ। ତା ଦେହରେ ସୋରିଷ ଦିଆଯିବ, ଜିରା ବଟା ହବ, ରସୁଣର ଛୁଙ୍କ ଦିଆଯିବ।
ତାହେଲେ ପୁରା ଉଡ଼ିଲା ଆଜି ଆଉ।
ହଁ, ଆ ଦେହରେ ଯଦି ଗୋଟେ ପାଣିଆଖିଆ ମାଛ ଦିଆଯାଏ, ଆହୁରି ଟେଷ୍ଟ ଲାଗେ। ଆଜି ତ ସୋମବାର ଆଉ ହବନି। ଆଉ ନହେଲେ ପାଣିଆଖିଆ ମାଛ, ଫୁଲକୋବି ଆଳୁ ସବୁଠୁ ଫେଭରାଇଟ ଖାଇବା।
ବଢ଼ିଆ ବଢ଼ିଆ।
ବାଲେଶ୍ୱରରେ ହଁ ପାଣିଆଖିଆ ମାଛରେ ସବୁଠୁ ବେଷ୍ଟ।
ବଢ଼ିଆ ଆଉ ମାଡ଼ି ଚାଲ।
ମାଡ଼ି ଚାଲ।
ଏଇଟା ହେଲା ଭଦ୍ରକ। ବାଲେଶ୍ୱର ଗଲା, ଏ ଭଦ୍ରକ ଆସିଲା। ଏଇଟା ହେଲା ପରୀ, ତାଙ୍କ ଘର ହେଲା ଭଦ୍ରକ। ତମ ଘର ଭଦ୍ରକ ତ? ଆଉ କୋଉଠି ମନା କରୁଛି କ'ଣ?
ଭଦ୍ରକ।
ଭଦ୍ରକ। ସେ ବାଲେଶ୍ୱର ହେଇଗଲେ ଭଦ୍ରକ। କିଣାକିଣି ଚାଲିଛି। ଆଜି ସବୁ ପରିବା ଦୋକାନରେ ଫ୍ରିରେ ମିଳୁଛି, ଯିଏ ଯାହା ନେଇପାରିବ। କାକୁଡ଼ି, ବାଇଗଣ, କୋବି, ପୁରା କୋବି ଶସ୍ତା ହେଇଯାଇଛି ହେଲା। ଅମୃତଭଣ୍ଡା ସବୁ ତ ରେଡ଼ି ଅଛି। ପରିବା ଦୋକାନୀ ବି ନାହିଁ। ଆଉ ଯିଏ ଯାହା ପାରୁଛ ଫ୍ରିରେ ନେଇଯାଅ, ଆସନ୍ତୁ। ପରିବା ଦୋକାନୀ ନାହିଁ, ପରିବା ଦୋକାନ ନାହିଁ। ଯିଏ ଯାହା ପାଇବ ନେଇପାରିବ ଫ୍ରିରେ। ଆଜି ସବୁ ଫ୍ରି ହେଲା, ସବୁ ଫ୍ରି, ସବୁ ଫ୍ରି। ବଢ଼ିଆ ବଢ଼ିଆ ପରିବା ଅଛି, ଆସି ନେଇଯାଅ।
କାକୁଡ଼ି 20, ବିଟ୍ 20, 40, ରସୁଣ ହେଲା 15, 50, 55, ବାଇଗଣ ହେଲା 20, 55, 20, 75।
ଆଜି ଆମର ହେଇଛି ଖରାବେଳ ଖାଇବାରେ ଭାତ, କୋବି ଆଳୁ ତରକାରୀ, କାକୁଡ଼ି ଆଉ ଟମାଟୋ, ପିଆଜ ପଡ଼ିକି ସାଲଡ଼। ଏଇଟା ଲେମ୍ବୁ, ଏଇଟା ହେଲା ଲୁଣ ଡବା, ଏଇଟା ହେଲା ପାଣି ଗ୍ଲାସ୍। ଆସନ୍ତୁ ଖାଇବା ଆରମ୍ଭ କରିବା। ଆପଣମାନେ ନିଶ୍ଚିନ୍ତ ଖାଇସାରିଥିବେ, ମୁଁ ବହୁତ ଡେରିରେ ଫେରିଲି ଅବିକା। ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ କରିବା। ଆପଣ ତ ସମସ୍ତେ ଖାଇସାରିଥିବେ। ଡେରି ବହୁତ ହେଇଗଲାଣି, 2ଟା 3ଟା ପରେ ହେଇଗଲାଣି ପାଖାପାଖି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଯେଉଁମାନେ ଖାଇନାହାନ୍ତି ଆସନ୍ତୁ ଖାଇବେ। ମାଙ୍କଡ଼ ବସିଛି ଆମ୍ବ ଗଛରେ, ପାଣି କଖାରୁ ଖାଇବ ବୋଲି ପ୍ଲାନ୍ ବନଉଛି। ଆମ୍ବ ତ ଆମ୍ବ ଗଛରେ ନାହିଁ। ମାଙ୍କଡ଼ ଆଉ ତାର ଗୋଟେ ଛୁଆ ବି ଅଛି ସେଠି। ଆଉ ବଢ଼ିଆ। ଆଉ ଚାଲୁ, ପାଣି କଖାରୁ ଖାଇବ, କଦଳୀ ଖାଇବ ବୋଲି ମାଙ୍କଡ଼ ଆମ୍ବ ଗଛରେ ବସିଛି ପୁରା ପ୍ଲାନିଂରେ ରେଡ଼ି। ସ୍କୁଲ ପିଲାଙ୍କୁ ଆଣିବାକୁ ଯାଉଛି ବିଲ ଭିତରେ। ଏ ବିଲ ଭିତରେ ସର୍ଟକଟ୍ ରାସ୍ତା। ସ୍କୁଲ ଛୁଟି ହେବ, ବର୍ତ୍ତମାନ ଟାଇମ୍ ହେଇଗଲା। ଛୁଟି ହେଇଗଲାଣି ନା କ'ଣ? ଆଗକୁ ଆଗକୁ ଯିବା, ଦେଖିବା। ପିଲାମାନେ ଚାଲିଲେଣି ଧୀରେ ଧୀରେ ରାସ୍ତାରେ। ବିଲରେ ଗାଈ ବାଛୁରୀ ସବୁ ବୁଲୁଛନ୍ତି। ଏଇ ସିଧାରେ ବାଟ ଅଛି। ଏଟା ଗୋଟେ ପୋଖରୀ ତ ଆଗରୁ ଦେଖେଇଛି। ଗୋଟେ ମାରଣା ଷଣ୍ଢ ଆସୁଛି।
ପୁରା ରଣହୁଙ୍କାର ଦେଇ ଷଣ୍ଢଟା ପୁରା ଆସୁଛି ଜୋରସୋର। ଅବିକା ମରାମରି ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଷଣ୍ଢ, ଇଏ ବି ଗୋଟେ ଷଣ୍ଢ ଏଠି ପଳଉଛି। ଇଏ ଦୁଇ ଜଣ ଯାକ ରେଡ଼ି ହେଲେ। ସେ ବାରି ଭିତରକୁ ଗଲାଣି, ଆକୁ ଡରୁଛି ବୋଧେ। ଆକୁ ଆଇଲା। ବଡ଼ ଷଣ୍ଢଟା। ତମେ ତିନି ଜଣ ଯାକ ଆସିଲ ସ୍କୁଲରୁ, ତୋର, ଗାଗୁନାର, ତାର। ଆଉ ତୁ ସାର୍ଟ କାହିଁ ବଦଳେଇଛି? ଗରମ ଲାଗୁଛି। ଆଉ ସେଇଟା କ'ଣ ଖାଉଛି? କିଏ ଦେଲା? ଗାଗୁନା ଦେଲା। ଚାଲ, ଗାଗୁନା ପଚାରିବା ତତେ କେମିତି ହେଇଛି। ଚାଲ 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 ଚାଲ। କେତେ ମାଙ୍କଡ଼ ଭର୍ତ୍ତି ହେଇଛନ୍ତି ବାପାଲୁ, ମାଙ୍କଡ଼ ହିଁ ମାଙ୍କଡ଼। ଆମ୍ବ ଗଛ ସାରା ଭର୍ତ୍ତି ହେଇଛନ୍ତି ମାଙ୍କଡ଼। ହଁ, ଗଲେ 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 ଗଲେ, ସବୁ ଯାକ ଗଲେ ବିଲରେ, ସବୁ ଯାକ ମାଙ୍କଡ଼ ଯାଉଛନ୍ତି। ଦେଖ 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 ଦେଖ, ସବୁ ସମସ୍ତେ ବିଲରେ ଗଲେ। ଏଇ ଛିଟକୁଣି ତାଙ୍କୁ ଦିଆହେଇଛି। ମାଙ୍କଡ଼ ଦେଖ, ବିଲରେ ଗଲେ। ଏଇ ସାଢ଼େ ସାଢ଼େ ଏଇ ଗଲେ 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 ଗଲେ। ରେ ରେ ରେ, ମାଙ୍କଡ଼ ପାଖକୁ ଯାଅନି, ଯାଅନି, ଗୋଡ଼େଇବ। ମାଙ୍କଡ଼ ପୁରା ଭର୍ତ୍ତି ହେଇଛନ୍ତି। ଏଠି ବଇଛନ୍ତି ମେଞ୍ଚାଏ। ତମକୁ ପାହାରେ ଲେଖା ଦବ ସେ ମାଙ୍କଡ଼। ଏଠି ସବୁ ଯାକ ମାଙ୍କଡ଼ ଅଛନ୍ତି ରେ ବାବା, ଏଠି ଭର୍ତ୍ତି ହେଇଛନ୍ତି, ମାଳଟା ସାରା ଅଛନ୍ତି। ଏ ଗଛରେ ଗଛରେ ଗଛରେ। ଏ ହେ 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 ଏ ହେ, ଗଛରେ ଗଛରେ ଡେଇଁଲେ ରେ, ଡେଇଁଲେ ରେ। ହଁ, ତମେ ଗୋଡ଼ି ତାକୁ ପକଉଛ, ସେ ତମକୁ ଗୋଡ଼େଇବ, ପାଖକୁ ଯାଅନି, କିଛି ହବନି। କାନକୁ ମୋଡ଼ି ଦି ଜାବୁଡ଼ା ଦବ। ବାଡ଼ିରେ ମାଙ୍କଡ଼ ଆସିଛନ୍ତି। ତୁ କେଇଟା ବାଡ଼େଇଲୁ? କେତେଟା ମାଙ୍କଡ଼? ବର୍ତ୍ତମାନ ବାଡ଼ିଆ ବାଡ଼ି ଚାଲିଛି, ଗୋଡ଼ା ଗୋଡ଼ି ମାଙ୍କଡ଼ ଚାଲିଛି। ମାଙ୍କଡ଼ ସବୁ ଯାକ ସେଇଠି ଅଛନ୍ତି। ଓ ହେଇ ସେଇ ଗଛରେ ସବୁ ବଇଛନ୍ତି। ପାଖକୁ ଯାଅନି, ପାଖକୁ ଯାଅନି, ଗୋଡ଼େଇ ଆସିବ। କାଠ ଚିରା ଚିରି ଚାଲିଛି, ରୋଷେଇ ହବ, ଲୋକ ଖାଇବେ, ସେଇଥିପାଇଁ ଚିରା ଚିରି ହଉଛି। ଚାଲୁ ଗାଡ଼ି, ମାଡ଼ି ଚାଲ। ଏଇଟା ଆମର ହଉଛି ଜଙ୍ଗଲ ଏରିଆ। କାଠ ଚିରିଲେ ଯାଇ ରୋଷେଇ ହବ, ନହେଲେ ନେଇ ହୋଗା।
ବିଲ ବାଡ଼ି ଛାତି ସବୁ ଜଙ୍ଗଲ, ଆଉ କଣ ଜଙ୍ଗଲି ଆଉ।
ଥାଉ ଥାଉ, କାଟିଦେ। ଆଜି ଆମର ଯାହା କାର୍ଯ୍ୟକ୍ରମ ଦିନରେ ଥିଲା, ବର୍ତ୍ତମାନ ଭିଡ଼ିଓରେ ମୁଁ ସବୁ ସେଟ୍ କରିଦେଉଛି, ଦେଖିବେ। ଦୟାକରି ଆପଣମାନେ 85% ଲୋକ ଆମର ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ହିନ୍ଦୀରେ ଅଛି, ଗୋଟେ ଓଡ଼ିଆରେ ଅଛି, ଯେଉଁଟାକି ମୋବାଇଲ ଟେକ୍ନିକାଲ୍ ଟିପ୍ସ ଉପରେ ମୁଁ ଚ୍ୟାନେଲ୍ କରିଛି। ମୋ ଟୋଟାଲ୍ ତିନିଟା ଚ୍ୟାନେଲ୍, ଗୋଟେ ହେଉଛି ଗୋକୁଳି ଓଡ଼ିଶା, ଗୋଟେ ହେଉଛି ଗୋକୁଳି ଓଡ଼ିଆ ଟେକ୍, ଆଉ ଗୋଟେ ହେଉଛି ଗୋକୁଳି ଗୀତା ବ୍ଲଗ୍ସ। ଏଇଟା ହେଲା ଗୋକୁଳି ଗୀତା ବ୍ଲଗ୍ସ। ଆ ଡିସ୍କ୍ରିପସନ୍ରେ ଗୋକୁଳି ଓଡ଼ିଶା ଆଉ ଗୋକୁଳି ଓଡ଼ିଆ ଟେକ୍ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହ୍ୱାଟ୍ସଆପ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, 50,000 60,000 ଲୋକଙ୍କର ପାଖାପାଖି ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଗଲାଣି।
ଆପଣ ଜଲ୍ଦି ଜଲ୍ଦି ସେ ଡିସ୍କ୍ରିପ୍ସନରେ ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣମାନଙ୍କର ଅନ୍ କରିଦିଅନ୍ତୁ, ନହେଲେ କେତେବେଳେ ବି ଆପଣମାନଙ୍କର ହ୍ୱାଟ୍ସଅପ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇପାରେ। କାରଣ ଏଇଟା ହେଉଛି ହ୍ୱାଟ୍ସଅପ୍ ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ ଥିଲା। ମୁଁ ଆଜି ସକାଳେ ଭିଡ଼ିଓ ଛାଡ଼ିଛି। ଆପଣ ଏଇ ଯେଉଁ ଭିଡ଼ିଓ ଦେଖିବେ, ବ୍ଲଗ୍ ଭିଡ଼ିଓ, ଗୋକୁଳ ଗୀତା ବ୍ଲଗ୍, ସେଇ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ଦେଖିବେ, ଦୁଇଟା ଚ୍ୟାନେଲ୍ ଅଛି। ସେ ଗୋଟେ ହିନ୍ଦୀରେ ଅଛି, ଗୋଟେ ଓଡ଼ିଆରେ ଅଛି। ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଘଣ୍ଟି ଦବାଇ ଦେବେ, ନିଶ୍ଚିନ୍ତ ଦେଖିବେ। ଦେଖିକିରି ଆପଣଙ୍କର ମୋବାଇଲ କେମିତି କଷ୍ଟମାଇଜ୍ କରାହେବ, କ'ଣ କ'ଣ ମୋବାଇଲରେ ସବୁ ସେଟିଂସ୍, ମୁଁ ତା ଉପରେ ଭିଡ଼ିଓ ଛାଡ଼ୁଛି। ପ୍ରତ୍ୟେକ ଦିନ, ଗୋଟେ ଦିନ ଛାଡ଼ିକିରି ନେକ୍ସଟ ଦିନରେ ଗୋଟେ ଗୋଟେ ସକାଳ 8ଟା ଭିତରେ ଛାଡ଼ୁଛି। ଆଉ ଆମର ଏଇ ବ୍ଲଗ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ 8ଟାରୁ 9ଟା ଭିତରେ ମୁଁ ଗୋଟେ ଭିଡ଼ିଓ ଛାଡ଼ୁଛି। ସବୁଦିନ ଦେଖିବେ ଆଉ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଦେଉଥିବି, ଆପଣମାନେ ଦେଖୁଥିବେ। ଆପଣମାନଙ୍କର ଯାହା ମତାମତ ଆମକୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ସକାଳେ, ପରଦିନ ସକାଳ ଆଉ ଗୋଟେ ନୂଆ ଭିଡ଼ିଓରେ।